ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଭୁଲ ବୁଝାମଣାକୁ ସମ୍ମୁଖୀନ ହେବେ କେମିତି। ଜୀବନରେ ବନ୍ଧୁମାନେ, ଥରେ ଥରେ ଏମିତି ପରିସ୍ଥିତି ଆସିଯାଏ, ଆପଣ ଠିକ୍ ଥିବେ କିନ୍ତୁ ଲୋକ ଆପଣଙ୍କୁ ଭୁଲ ବୁଝାନ୍ତି, ବହୁତ କଷ୍ଟ ହୁଏ ନା? ତ ଏମିତି ପରିସ୍ଥିତି ଯେତେବେଳେ ଆସେ ତାକୁ କେମିତି ଡିଲ୍ କରିବା, how to circumstantial misunderstanding ଯେଉଁ ତାକୁ କେମିତି ଡିଲ୍ କରିବା, ତା ବିଷୟରେ କିଛି ଆଜି ଚର୍ଚ୍ଚା କରିବା। ଦେଖନ୍ତୁ ପ୍ରଭୁ ରାମାୟଣର କଥା, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ହେଇଯାଇଥିଲା, ପ୍ରଭୁ ରାମଚନ୍ଦ୍ର ବନବାସ ଯାଉଥିଲେ, ତ ଗୁହା ଯେ ରାଜା ଥିଲେ, ଜଙ୍ଗଲର ରାଜା, ତାଙ୍କ ପାଖରେ ରାତ୍ରିଟି ବିଶ୍ରାମ କରିଥିଲେ। ରାମ ସୀତା ଦୁହେଁ ଶୋଇଗଲେ ରାତି। ଆଉ ସେ ସମୟରେ ଗୁହା ଯେତେବେଳେ ଦେଖୁଛି କି ରାତିରେ ଲକ୍ଷ୍ମଣ ନ ଶୋଇ ଗୋଟେ ଖଣ୍ଡା ନେଇକି ରାମ ସୀତାଙ୍କ ଚାରିଆଡ଼େ ବୁଲୁଛି, ପରିକ୍ରମା ଲଗାଉଛି, ତ ଗୁହାକୁ ଟିକେ ଡାଉଟ୍ ହେଲା। ଗୁହା ଭାବିଲା କି ଆରେ ଗୋଟିଏ ଭାଇ ସେ ଭରତ, ସିଏ କ'ଣ ଗୋଟେ ପଲିଟିକ୍ସ କରିକି ରାମଚନ୍ଦ୍ରକୁ ବନବାସ ପଠାଇଦେଲା, ଆଉ ଇଏ ଗୋଟେ ଭାଇ ଆସିଛି ଲକ୍ଷ୍ମଣ ଖଣ୍ଡା ଧରିକି ବୁଲୁଛି, ରାତିରେ ଶୋଉନି, ଇଏ ରାତିରେ କ'ଣ ମାରିବ ନା କ'ଣ କରିବ? ତ ଗୁହାକୁ ଟିକେ ଡାଉଟ୍ ହେଲା, କ'ଣ ଚାଲିଛି ଭାଇମାନଙ୍କ ଭିତରେ। ତ ଗୁହା ଗଲା ଆଉ ଲକ୍ଷ୍ମଣକୁ ପଚାରିଲା, ବାବା ତମେ ଶୋଉନ କ'ଣ ପାଇଁ ରାତି? ତ ଲକ୍ଷ୍ମଣ କହିଲା, ମୁଁ ରାତି ଶୋଇବିନି। କ'ଣ ପାଇଁ ଶୋଇବନି? କି ମୁଁ ପ୍ରତିଜ୍ଞା ନେଇଛି ଜଙ୍ଗଲରେ ଯେତେବେଳେ ରାମ ସୀତା ଯେଉଁ ପର୍ଯ୍ୟନ୍ତ ଏ ମାଟିରେ ଶୋଇବେ ତଳେ, ମୁଁ କେମିତି ଶୋଇପାରିବି? ମୁଁ ଶୋଇବିନି, 14 ବର୍ଷ ମୁଁ ବନବାସରେ ଏମିତି ଅନିଦ୍ରା ରହିବି। ତ ସେ କହିଲା ଠିକ୍ ଅଛି, ନହେଲେ ତମେ କରୁଛ କ'ଣ? ନା ରାତିରେ କିଛି ବି ହେଇପାରେ, ତ ରାମ ସୀତାଙ୍କର ମୁଁ ସିକ୍ୟୁରିଟି ଗାର୍ଡ଼, ତାଙ୍କ ରକ୍ଷା କରୁଛି ମୁଁ। ଗୁହା କହିଲା ଠିକ୍ ଅଛି, କରନ୍ତୁ କର। ତ ଗୁହା ଆସିଲା ଆଉ ସେ ଟିକେ ଭାବିଲା, ମୋତେ ତ କିଛି ଡାଉଟ୍ ଲାଗୁଛି, ଇଏ ବୋଧେ ଆମେ ସବୁ ଶୋଇଗଲା ପରେ ବୋଧେ ରାମକୁ ମାରିକି ଇଏ ରାଜା ହେବାକୁ ଚାହୁଁଛି। ତ ଗୁହା କହିଲା ମୁଁ ଏଇଟା ହେବାକୁ ଦେବିନି। ତ ଗୁହା ତାର ଧନୁଷର ବାଣ କାଢ଼ିକି ସେ ଲକ୍ଷ୍ମଣକୁ ପଏଣ୍ଟ କରିକି ରହିଲା, ଇଏ ଯଦି କିଛି ବି କରିବ ତ ମୁଁ ଆକୁ ପ୍ରଥମେ ମାରିଦେବି। ତ ଗୁହା ତାର ଧନୁଷର କାଢ଼ିଲା, ପଛରେ ଯାଇକି ଗୋଟେ ଗଛ ପଛରୁ ଯାଇକି ଲକ୍ଷ୍ମଣକୁ ଟାର୍ଗେଟ୍ କରିକି ଛିଡ଼ା ହେଲା। ଆଉ ତ ସେଠି ଛିଡ଼ା ହେଇଛି। କିଛି ସମୟ ପରେ ଗୁହାର ଯେତେ ସବୁ ତାର ସୈନ୍ୟ ସାମନ୍ତ ଅଛନ୍ତି ସେମାନେ ଦେଖୁଛନ୍ତି ଏ ରାଜାକୁ କ'ଣ ହେଇଗଲା, ରାତିରେ ଧନୁଷର ଧରିକି ଛିଡ଼ା ହେଇଛି। ତ ତାହାର ସୈନ୍ୟ ସାମନ୍ତ ଯେତେ ସବୁ ଅଛନ୍ତି ସବୁ ଭାବିଲେ ବୋଧେ ଇଏ ଜଙ୍ଗଲର ରାଜା, ଜଙ୍ଗଲର ରାଜା ହେଇ ହେଇ ବୋର୍ ହେଇଗଲାଣି ବୋଧେ, ଆକୁ ରାତି ରାମକୁ ମାରିକି ଅଯୋଧ୍ୟାର ରାଜା ହେବ ବୋଧେ, ଟାଉନର ରାଜା ହେବାକୁ ଇଚ୍ଛା ହେଲାଣି, ଏଇଟା ଆମେ କରିବାକୁ ଦେବୁନୁ, ଏଇଟା ତ ବଡ଼ ଅଧର୍ମ। ତ ଇଏ ଗୁହାର ଯେତେ ସବୁ ତାର ସୈନ୍ୟ ସାମନ୍ତ ସେମାନେ ତାଙ୍କର ବାଣ ଲଗେଇକି ଏ ଗୁହା ପଛରେ ଛିଡ଼ା ହେଇଗଲେ, ଇଏ ଯଦି କିଛି କରିଲେ ଆକୁ ମାରିଦେବା। ମାନେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଏଠାରେ ରାମ ସୀତା ଶୋଇଛନ୍ତି, ଲକ୍ଷ୍ମଣ ତାଙ୍କୁ ଗାର୍ଡ଼ କରୁଛି, ଲକ୍ଷ୍ମଣକୁ ଗାର୍ଡ଼ କରୁଛନ୍ତି ଗୁହା, ଗୁହାକୁ ଗାର୍ଡ଼ କରୁଛନ୍ତି ତାର ସୈନ୍ୟ ସାମନ୍ତ। କେତେ ବଡ଼ ଗୋଟେ ଭୁଲ ବୁଝାମଣା ଏଠାରେ ହେଉଛି ଦେଖନ୍ତୁ। ଆମେ ପରିସ୍ଥିତିକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛେ। ଜୀବନରେ ଏମିତି ବହୁତ ପରିସ୍ଥିତି ଆସିଯାଏ ଯେଉଁଟାକି ସାମ୍ନା ବ୍ୟକ୍ତି ଠିକ୍ ବି ଥାଇପାରେ, କିନ୍ତୁ ଆପଣ ତାକୁ ଭୁଲ ବୁଝୁଥିବେ, ଆପଣ ଠିକ୍ ଥିବେ, ଆପଣଙ୍କୁ କିଏ ଭୁଲ ବୁଝୁଥିବେ। କାରଣ ଭୌତିକ ସଂସାର ହେଇଛି କଳିଯୁଗରେ, ଏଇଠି ଭୁଲ ବୁଝାମଣା ବହୁତ ସହଜରେ ହେଇଯାଏ। ଆଉ ସେତେବେଳେ ଏମିତି ପରିସ୍ଥିତି ଯେତେବେଳେ ଆସେ ତ ଆମକୁ ପୁରା ଚେଷ୍ଟା କରିବା ଉଚିତ ଏ ଭୁଲ ବୁଝାମଣାଟାକୁ ସୁଧାରିବା ପାଇଁ। ପ୍ରଭୁ କୃଷ୍ଣ ଯେତେବେଳେ ଏ ସଂସାରରେ ଲୀଳା କରୁଥିଲେ ତାଙ୍କୁ ଲୋକ ଭୁଲ ବୁଝିଲେ। ଯେତେବେଳେ ଖାସ କରିକି ସାମନ୍ତକ ମଣି ଦ୍ୱାରକାରେ ଯେତେବେଳେ ଚୋରି ହେଇଗଲା, ଚୋରି ହେଇଥିଲା, ସମସ୍ତେ କହିଲେ କି କୃଷ୍ଣ ବୋଧେ କ'ଣ କରିଛନ୍ତି। ଦ୍ୱାରକାରେ ଚୋରି ହେଇଥିଲା, ଗାୟବ ହେଇଗଲା, କୁଆଡ଼େ ଗଲା କାହାକୁ କିଛି ଜଣାପଡ଼ୁନି। ସମସ୍ତଙ୍କ ଡାଉଟ୍ କ'ଣ, କୃଷ୍ଣ ମାଗିଥିଲେ, କୃଷ୍ଣ ମାଗିଥିଲେ ସାମନ୍ତକ ମଣି, ସେ ଦେଇନଥିଲା, ଆଉ ସେଥିଲାଗି କୃଷ୍ଣ କିଛି କରିଥିବେ ଆଉ କ'ଣ। ଭାବନ୍ତୁ, ଯିଏ ସାକ୍ଷାତ ଭଗବାନ, ଯିଏ ଦ୍ୱାରକା ନଗରୀଟାକୁ ତିଆରି କରିଛନ୍ତି, ତାଙ୍କ ଉପରେ ପ୍ରଜା, ତାଙ୍କର ନିଜର ପ୍ରଜା ଡାଉଟ୍ କରିବା ଷ୍ଟାର୍ଟ କରିଦେଲେଣି। କ'ଣ କରିବେ ସାକ୍ଷାତ ଭଗବାନ ପ୍ରଭୁଙ୍କ ଉପରେ? ତ କୃଷ୍ଣ ଦେଖିଲେ ତାଙ୍କର ଏ ଭୁଲ ବୁଝାମଣାଟାକୁ, ତ୍ରୁଟିଟାକୁ ସୁଧାରିବା ପାଇଁ ନିଜେ ସେ ଗଲେ, ନିଜେ ଜଙ୍ଗଲକୁ ଗଲେ ଆଉ ଏ ମଣିଟି ଖୋଜିବା ପାଇଁ ସେ ଗଲେ। ଦେଖିଲେ ସେ ସମୟରେ ବାଘଟି, ସିଂହଟି ମରିଛି, ପ୍ରସେନ ଯେ ପିନ୍ଧିକି ଯାଇଥିଲା ତାର ହତ୍ୟା ହେଇସାରିଛି, ସିଂହଟି ତାକୁ ମାରିଦେଇଛି, ମଣିଟା ସିଂହ ପାଖରେ ଥିଲା। ତାପରେ ଦେଖୁଛନ୍ତି ସିଂହଟାକୁ ବି କିଏ ମାରିଦେଇଛି। ଆଉ ସେତେବେଳେ ଦେଖିଲେ ଗୋଟେ ଭାଲୁଟି ଗୁଫା ଭିତରକୁ ଯାଇଛି। ଆଉ ସେ ଗୁଫା ଭିତରକୁ ଯେତେବେଳେ ଗଲେ, ସେ ଭାଲୁଟି ଥିଲା କିଏ? ଜାମ୍ବବାନ।
28 ଦିନ କାଳ ଭଗବାନ କୃଷ୍ଣଙ୍କର ସେ ଜାମ୍ବବାନ ସହିତ ଯୁଦ୍ଧ ହେଇଛି। ଆଉ ସେ ସମୟରେ ପ୍ରଭୁ କୃଷ୍ଣ ଯେତେବେଳେ ଜାମ୍ବବାନକୁ ପରାସ୍ତ କରୁଛନ୍ତି, ହରଉଛନ୍ତି, ଜାମ୍ବବାନ ଭାବିଲା କି ବାବା କିଏ ଇଏ, ମୋତେ ତ ଗୋଟିଏ ବ୍ୟକ୍ତି ପରାସ୍ତ କରିପାରିବ, ସିଏ ହେଲେ ମୋର ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ତାଙ୍କ ବିନା କିଏ ପରାସ୍ତ ମୋତେ କରିପାରିବ? ଆଉ ସେ ସମୟରେ କୃଷ୍ଣଙ୍କୁ ଜାମ୍ବବାନ ସେଇ ସାମନ୍ତକ ମଣିଟି ଦେଇଥିଲା କି ସାମନ୍ତକ ମଣି ବି ନିଅନ୍ତୁ, ମୋର ପୁତ୍ରୀକୁ ମଧ୍ୟ ନେଇକି ଯାଆନ୍ତୁ, ଜାମ୍ବବତୀକୁ, ତାର ବି ହାତ ଗ୍ରହଣ କରନ୍ତୁ। ଆଉ ସେ ସମୟରେ ଦ୍ୱାରକାରେ ଆସି ପ୍ରଭୁ ସମସ୍ତଙ୍କୁ ଦେଖିଲେ, ଦେଖ ବାବା ମୁଁ ନେଇନଥିଲି, ଇଏ ପ୍ରସେନ ଯାଇଥିଲା ଜଙ୍ଗଲକୁ, ତାକୁ ବାଘଟା ଖାଇଲା, ସେ ବାଘଟାକୁ ଏ ଜାମ୍ବବାନ ମାରିଲା, ଆଉ ମଣିଟା ଜାମ୍ବବାନ ପାଖରେ ଥିଲା, ମଣିଟା ନେଇକି ଆସିଲି, ତାର ପୁତ୍ରୀ ମଧ୍ୟ ସେ ମୋତେ ଦେଲା ବାହାଘରରେ। ସେଥିଲାଗି ଏଇଟା ମୋତେ ଖାଲି ଖାଲି ଆପଣ ଭୁଲ ବୁଝନ୍ତୁନି। ଦେଖନ୍ତୁ, ସାକ୍ଷାତ ଭଗବାନ କୃଷ୍ଣକୁ ବି ଲୋକ ଛାଡ଼ିଲେନି, ଆପଣ ଆଉ ମୋତେ କିଏ ଛାଡ଼ିବେ ଆଶା କରୁଛନ୍ତି? ଏ ସଂସାରରେ କିଏ କାହାକୁ ଛାଡ଼ିବେନି। ସମସ୍ତଙ୍କର ଭୁଲ ବୁଝିବାର ଗୋଟେ ମାନସିକତା ଅଛି ସଂସାରରେ। ସେଥିଲାଗି ଲୋକ କେତେବେଳେ ଭୁଲ ବୁଝିଲେ ଆପଣ ବେଶୀ ଚିନ୍ତାଗ୍ରସ୍ତ ହୁଅନ୍ତୁନି। ଆପଣ କେମିତି ସେ ଭୁଲ ବୁଝାମଣାଟାକୁ କ୍ଲାରିଫାଇ କରିବେ ତା ଉପରେ ଭାବନ୍ତୁ। ସେ ମୋତେ ଏମିତି କାହିଁକି ଭାବିଲା? ଆରେ ଭାବିଲା ତ ଭାବିଲା, କେମିତି କାହିଁକି ଭାବିଲା ତା ବିଷୟରେ କ'ଣ ଭାବୁଛୁ? କେମିତି ସେ ଜିନିଷଟା ତ୍ରୁଟିଟା ସମାଧାନ ହେବ ତା ବିଷୟରେ ଭାବ, ସମାଧାନ ବିଷୟରେ ଭାବନା। ପ୍ରୋବ୍ଲେମ୍ ହେବା ପାଇଁ ଯାଆନ୍ତୁନି। Don't be a part of problem, be a part of solution. ସବୁ ଜାଗାରେ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ଅଛି। ଆରେ ପ୍ରୋବ୍ଲେମ୍ ତ ଅଛି, ତାର ସମାଧାନ କ'ଣ ହେବ ତା ବିଷୟରେ ଭାବ, ତା ପାଇଁ କିଛି କର, ତାହେଲେ କାର୍ଯ୍ୟଟା ହେବ। ଆଉ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି କହିଲେ କ'ଣଟା ହେବ? କିଛି ହେବନି। ତ ସେଥିଲାଗି ବନ୍ଧୁମାନେ, ଯେତେବେଳେ ବି କିଛି ଭୁଲ ବୁଝାମଣା ହୁଏ, ଅଧୈର୍ଯ୍ୟ ହୁଅନ୍ତୁନି, ଡରନ୍ତୁନି। ସେ ଭୁଲ ବୁଝାମଣାଟାକୁ କେମିତି କ୍ଲାରିଫାଇ କରିବେ ତା ବିଷୟରେ ଭାବନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣ କ୍ଲାରିଫାଇ କରିପାରିବେ, ସମାଧାନ ଆସିପାରିବ ଆଉ ଜୀବନରେ ଶାନ୍ତି ପ୍ରାପ୍ତ କରିପାରିବେ। ଆଜି ଆମେ ଚର୍ଚ୍ଚା କରିବା ଜୀବନ ଶୈଳୀରେ ସମନ୍ୱୟ ରକ୍ଷା କରିବା, how to balance the life. ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଥାଏ। ବହୁତ ସାରା ମୁଁ କଲେଜ ୟୁନିଭର୍ସିଟିରେ ଯେତେବେଳେ ଟକ୍ ଦିଏ, ପିଲାମାନେ ଆସନ୍ତି, ପ୍ରଭୁ ମୋ ଜୀବନଟା ଇମ୍ବାଲାନ୍ସ ଚାଲିଛି, ବାଲାନ୍ସ କେମିତି କରିବି? ସ୍ପିରିଚୁଆଲିଟି ଗଲାବେଳେ ମଟେରିଆଲ ଲାଇଫ୍ ଇମ୍ବାଲାନ୍ସ ହେଉଛି, ମ୍ୟାଟେରିଆଲ ଲାଇଫ୍ ଗଲାବେଳେ ଫ୍ୟାମିଲି ଲାଇଫ୍ ଇମ୍ବାଲାନ୍ସ ହେଉଛି, ଜବ୍ ଲାଇଫ୍ ଗଲାବେଳେ ଜବ୍ ପିଲା ଫ୍ୟାମିଲି ଗଡ଼ବଡ଼ ହେଉଛି, ସବୁ ଯାକ କେମିତି ବାଲାନ୍ସ କରିପାରିବା? ଦେଖନ୍ତୁ, ମୁଁ ଗୋଟେ ପୋଷ୍ଟର ଦେଖୁଥିଲି ଇଣ୍ଟରନେଟ୍ରେ ଆମେରିକାର, ମୁଁ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି ବି ଦୁନିଆ ଗୋଟେ ଅଛି। ଆମେରିକାରେ ଗୋଟେ ପୋଷ୍ଟର ସାର୍କୁଲେଟ୍ ହେଉଥିଲା, ସେଇ ପୋଷ୍ଟର ଲେଖାଯାଇଛି କି ଗୋଟେ କମ୍ପାନୀ ସେ କହିଛି କି ତମେ 9ଟାରୁ 6ଟା ଶୋଇବ, 9ଟାରୁ 6ଟା ଶୋଇବା ପାଇଁ ତୁମକୁ ମାସକୁ 6000 ଟଙ୍କା ଡଲାର ଦିଆଯିବ। ମୁଁ କହିଲି ଏ ଭଗବାନ, ଶୋଇବା ପାଇଁ 6000 ଟଙ୍କା ଡଲାର ଦିଆଯିବ? ଆମେ ଗଧ ଭଳିଆ ପରିଶ୍ରମ କରିକି 6000 ଡଲାର କମାଉନାହାନ୍ତି ପିଲାମାନେ, କହିଲା ଶୋଇକି ପାଇବ 6000 ଡଲାର। ମୁଁ ଭାବିଲି କି ଆଶ୍ଚର୍ଯ୍ୟ, ମୁଁ ତା ଇଣ୍ଟରେଷ୍ଟିଂ ହେଲା, ହେଲେ କ'ଣ ପୋଷ୍ଟରଟା, କ'ଣ ଜିନିଷ ଟିକେ ପଢ଼ିବା, ଟିକେ ତାକୁ ଖୋଲିକି ଭଲରେ ପଢ଼ିଲି। ତ ଏଇ କମ୍ପାନୀଟା ଫେମସ୍ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ, ସେ ରିସର୍ଚ୍ଚ କରୁଛି ଆଣ୍ଟି ଡିପ୍ରେସନ୍ ପିଲ୍ସ, ମାନେ ନିଦ ବଟିକା ପାଇଁ। ମାନେ ଲୋକମାନେ ଆଜିକାଲି ଏମିତି ଗୋଟେ ଟାଇମ୍ ହେଲାଣି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଲୋକମାନଙ୍କୁ ରାତି ନିଦ ଆସୁନି, ଏତେ ଚିନ୍ତାଗ୍ରସ୍ତ, ଏତେ ପଇସା ପାଇଁ ଲୋଭ ଲାଳସା, ଏଇଟା କରିଦେବି ସେଇଟା କରିଦେବି, ଏତେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ତ ଲୋକଙ୍କୁ ନିଦ ଆସୁନି, ଶୋଇପାରୁନାହାନ୍ତି। ତ ଆଜିକାଲି ଗୋଟେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଗୋଟେ ଡିମାଣ୍ଡ ହେଉଛି ନିଦ ବଟିକା। କୋଟି ଟଙ୍କା କମାଉଛି ଲୋକ, କିନ୍ତୁ ରାତି ନିଦ ଆସୁନି, 2-3ଟା ନିଦ ବଟିକା ଖାଇକି ଶୋଉଛି, ତ ଡିମାଣ୍ଡ ବଢ଼ୁଛି। ତ ସେଥିଲାଗି ଏମାନେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ତୁମେ ମେଡ଼ିସିନ ଖାଇକି 9ଟାରୁ 6ଟା ଶୋଇବାର ଅଛି, ତୁମକୁ 6000 ଡଲାର ମିଳିବ। ଭାବନ୍ତୁ, ମାନେ ଜୀବନର ଗୋଟେ ଏମିତିକାର ପରିସ୍ଥିତି ଆଜି ଆସିଲାଣି। ଦେଖନ୍ତୁ ସାର୍, ଜୀବନର ଯେଉଁ ଛୋଟ ଛୋଟ ଜିନିଷ, ବେସିକ୍ ଥିଙ୍ଗ ପାଇଁ ଆଜି ଦେଖିବାକୁ ମିଳୁନି। ଭଲ ଟିକେ ଖାଇପାରୁନେ, ଭଲ ଟିକେ ଆରାମ ଶୋଇପାରୁନେ, ଗୋଟେ ସୁଖ ବୋଲି ଜୀବନରେ କିଛି ନାହିଁ। ରେଟ୍ ବମ୍ବେରେ ମୁଁ ରହେ ନା ଥରେ ଥରେ, ବମ୍ବେରେ କହନ୍ତି ର୍ୟାଟ୍ ରେସ୍। ରେଟ୍ ରେସ୍ ମାନେ ଆପଣ ବିଶ୍ୱାସ କରିବେନି, ସକାଳେ 9ଟାରେ ଦେଖିବେ ଲୋକାଲ୍ ପ୍ଲାଟଫର୍ମରେ ଲୋକମାନେ ଏମିତି ଧାଉଁଥିବେ କି କିଏ ପଛରେ ନିଆଁ ଲଗାଇଦେଲା ନା କ'ଣ, ଏମିତି ଧାଉଁଛନ୍ତି ରେଟ୍ ରେସ୍ରେ। କ'ଣ ନା ଅଫିସ୍ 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 ଯିବୁ, ଏଇଟା କରିବୁ, ଆଉ ଅଫିସରୁ ସରିଲେ ଆଉ ଥରେ ଧାଇଁବେ, ଘରକୁ ଯିବୁ, ଘରକୁ ଯିବୁ, ଶୋଇଲେ ସକାଳେ ଆଉ ଥରେ। ମାନେ ଲୋକମାନେ ଗୋଟେ ଅଥର୍ଚ୍ୟ ହେଇଯାନ୍ତି, ଲାଇଫଟା ପୁରା ଇମ୍ବାଲାନ୍ସ ହେଇଯାଇଛି। କ'ଣ ପାଇଁ କରୁଛେ କ'ଣ, କିଛି ତାର କିଛି ଗୋଟେ ବାଲାନ୍ସ ବୋଲି ଜିନିଷଟା ନାହିଁ। ଆଉ ଏମିତି କରୁ କରୁ ଜୀବନଟା ଚାଲିଯାଏ। ସେଥିଲାଗି ଭଗବାନ କୃଷ୍ଣ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ସେ କହୁଛନ୍ତି, ଜୀବନଟାକୁ ବାଲାନ୍ସ କର, ଜୀବନରେ ସମନ୍ୱୟ ନେଇକି ଆସ, ନହେଲେ ଜୀବନର ଅର୍ଥ କ'ଣ? ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟା କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। ଭଗବାନ କହୁଛନ୍ତି, ଚାରିଟା ଜିନିଷ କହୁଛନ୍ତି, ଚାରିଟା ଜିନିଷ ଉପରେ ଆମକୁ ବହୁତ ଗୁରୁତ୍ୱ ଦେବା ଦରକାର। ଯୁକ୍ତ ଆହାର ବିହାରସ୍ୟ, ଆଜ୍ଞା ଆପଣ ଯାହା ଖାଉଛନ୍ତି, ଯୁକ୍ତ ମାନେ ବାଲାନ୍ସ, ସମନ୍ୱୟ, ତାକୁ ବାଲାନ୍ସ କରିକି ଖାଆନ୍ତୁ। ଏମିତି ନାହିଁ କି ଆପଣ ଅଫିସରେ କାମ କରୁଛନ୍ତି ତ ଖାଇବା ଭୁଲିଗଲେ, ସକାଳୁ ଯାଇ କାମ କରୁଛନ୍ତି, କାମ କରୁଛନ୍ତି, ଆରେ ଆଜି ତ ଖାଇନି, ଲଞ୍ଚ ନେଇନି। ନା ନା ନା, ଏଇଟା ଭୁଲ କଲେ। ଶରୀରକୁ ମଧ୍ୟ ଆମକୁ ରେସପେକ୍ଟ ଦେବାକୁ ପଡ଼ିବ। ଠିକ୍ ସମୟରେ କାମ କରନ୍ତୁ ଆଉ ଠିକ୍ ସମୟରେ ଆହାର ମଧ୍ୟ ନିଅନ୍ତୁ, ପ୍ରସାଦ ନିଅନ୍ତୁ, ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରଟା ବାଲାନ୍ସ ରହିବ, ହେଲ୍ଦି ରହିବ। ଏଇଟା ଗୋଟେ ଗାଡ଼ି, ଗାଡ଼ିଟାକୁ ଯଦି ମେଣ୍ଟେନାନ୍ସ କରିବେନି ଗାଡ଼ି କେତେ ଦୂର ଯିବ? ଖରାପ ହେଇଯିବ। ଯୁକ୍ତ ଆହାର ବିହାରସ୍ୟ, ଦେଖନ୍ତୁ ଗୀତାରେ ଭଗବାନ କହୁଛନ୍ତି ବିହାରସ୍ୟ ମାନେ କ'ଣ? ଏକ୍ସରସାଇଜ। ଖାଲି ଖାଇବେ ଆଉ ଏକ୍ସରସାଇଜ କରିବେନି, କ'ଣ ହେବ? ଦେହରେ ଚର୍ବି ହେବ, ଓବେସିଟି ହେବ। ସାଇନ୍ସ କହୁଛି ଆଜିକା ତାରିଖର ସବୁଠୁ ବଡ଼ କାରଣ ରୋଗର ହେଉଛି not starvation, over eating, high calorie over eating. ଆମେ ଅତ୍ୟଧିକ ଯାହା ଆମ ପେଟ ଭିତରେ ପୁରଉଛେ ସେଇଟା ଚର୍ବି ହେଉଛେ, ସେଇଟା ମସଲ୍ କିଛି ନ ହେବନି, ଫ୍ୟାଟ୍ ହେଇ ଦେହଟାକୁ ପୁରା ଖରାପ କରିଦେଉଛି। ସେଥିଲାଗି କିଛି ସମୟ କାଢ଼ିକି ଗୋଟେ 10-15 ମିନିଟ୍ ଆମକୁ ଏକ୍ସରସାଇଜ କରିବା ଉଚିତ। ଯୋଗ ଆସନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, କିଛି ନହେଲେ ୱାକିଂ କରନ୍ତୁ, ଚାଲନ୍ତୁ, ଚାଲନ୍ତୁ ଅଧଘଣ୍ଟା। ଲିଫ୍ଟରେ ଯିବାର କ'ଣ ଦରକାର ଅଛି? ସିଡ଼ିରେ ଚାଲିଲେ କ'ଣ ଆପଣ ପ୍ରଳୟ ହେଇଯାଉଛି କ'ଣ? ଆପଣ ସିଡ଼ିରେ ଚାଲିବେ, ଆପଣ କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ ହେବ, ବଡି ଫିଟ୍ ରହିବ। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟା କର୍ମସୁ। କୃଷ୍ଣ କହୁଛନ୍ତି ଚତୁର୍ଥ ଜିନିଷ କ'ଣ? ଚେଷ୍ଟା ବି କର, ତାକୁ ବାଲାନ୍ସିଂ କର। ଏମିତି ନାହିଁ କି ଗଧ ଭଳିଆ ପରିଶ୍ରମ ପଡ଼ୁଛନ୍ତି ଆଉ ରିଜଲ୍ଟ କିଛି ଆସୁନି, ନା ମୋ ପୁଅକୁ ଡକ୍ଟର କରେଇବି। ଆରେ ବାବା, ସେ ଡକ୍ଟର ହେଇପାରିବନି, ତାର ସେ ଗୁଣ ନାହିଁ, ସେ ଇଞ୍ଜିନିୟର ହେବ। ନା ତୁ ପରିଶ୍ରମ କରେ, ଗୋଟେ ବର୍ଷ 2 ବର୍ଷ ରାତି ଶୋନା, ଯାହା ବି କରେ ତୁ ଡକ୍ଟର ହେ। ସେ ପରିଶ୍ରମ କରି କରି ନିଜ ଦେହ ଖରାପ କରିଦେଲାନି, ଆପଣଙ୍କୁ ଦେଖାଯାଉନି? ଆରେ ଚେଷ୍ଟା କରିବାର ବି ଗୋଟେ ଲିମିଟ୍ ଅଛି, କେତେ ଦୂର ଆପଣ ଚେଷ୍ଟା କରିପାରିବେ। ମୁଁ କ'ଣ କାନ୍ଥଟାକୁ ଠେଲିଲେ କାନ୍ଥଟା କ'ଣ ଚାଲିଯିବ? ନା, ସେ କେବେ ବି ଘୁଞ୍ଚିବନି। ସେଇଠି ପରିଶ୍ରମ କରିକି କ'ଣ ଲାଭ? ଯେଉଁଟାକୁ ପରିଶ୍ରମ କରିପାରିବେ, କିଛି ଲାଭ ମିଳିପାରିବ, ଯେଉଁଟା ଆପଣ ଦେଖିପାରୁଛନ୍ତି, ସେ ଜାଗାରେ ଚେଷ୍ଟାଟାକୁ କରନ୍ତୁ, ଭାବିଚିନ୍ତିକି ଚେଷ୍ଟାକୁ ଲଗାନ୍ତୁ। ଆଜ୍ଞା ସମୟ କମ୍ ଅଛି, ଶକ୍ତି କମ୍ ଅଛି, ତାକୁ ଠିକ୍ ଡାଇରେକ୍ସନରେ ଦେବେ, ଠିକ୍ ଦିଗଟା ଦେବେ, ଆପଣଙ୍କୁ ଫଳାଫଳଟା ମିଳିବ। ସେଥିଲାଗି ଭଗବାନ କହୁଛନ୍ତି ଯୁକ୍ତ ଚେଷ୍ଟାସୁ କର୍ମସୁ। କର୍ମ କରିଲା ବେଳେ ଚେଷ୍ଟାଟାକୁ ବାଲାନ୍ସ ୱେରେ କମ୍ ପରିଶ୍ରମ କରିକି ଭଲ ରେଜଲ୍ଟ କେମିତି ମିଳିବ, ଟିକେ ମୁଣ୍ଡ ଲଗେଇକି କରନ୍ତୁ। ଜୀବନଟାକୁ ସରଳ ରଖନ୍ତୁ। Simple living, high thinking. ଆଜିକାଲି କ'ଣ ହେଉଛି? High living, simple thinking. ଲୋକ ରହୁଛନ୍ତି 5 ମହଲା ବିଲ୍ଡିଂରେ, ଏସି ରୁମ୍ରେ, ମୁଣ୍ଡର ଚିନ୍ତାଧାରାଟା ବହୁତ ନିମ୍ନଗାମୀ ରହୁଛି। କିନ୍ତୁ ଗୀତାରେ ଭଗବାନ କହୁଛନ୍ତି ରହିବେ ଗରିବ ଚଳିବ, କିନ୍ତୁ ଚିନ୍ତାଧାରାଟା ବଡ଼ ରଖ, ବ୍ରଡ଼ ରଖ, ବସୁଦେବ କୁଟୁମ୍ବମ ରଖ। ତ ଚତୁର୍ଥ ଜିନିଷ ଭଗବାନ କହୁଛନ୍ତି ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ। ଶୋଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି 2 ଦିନ ଶୋଇବେନି, ପାଗଳା ହେଇଯିବେ ଆପଣ, ମୁଣ୍ଡ କାମ କରିବନି। ଭଗବାନ କହୁଛନ୍ତି ମିନିମମ୍ ମଣିଷ ଦେହକୁ 6 ଘଣ୍ଟା ନିଦ ଦରକାର ମିନିମମ୍। ଯଦି ଆପଣ 6-7 ଘଣ୍ଟା ଶୋଇବେ, ଆପଣଙ୍କ ମନଟା ରିଚାର୍ଜ ରହିବ, ଫ୍ରେଶ୍ ରହିବ, ଆପଣ କିଛି ଭାବନାତ୍ମକ କିଛି କରିପାରିବେ, ପ୍ରଡକ୍ଟିଭିଟି କିଛି ଭାବିପାରିବେ, କିଛି ଦେଇପାରିବେ, କ୍ରିଏଟିଭିଟି। ଆଉ ଏସବୁ ଯେତେବେଳେ ଚାରିଟା ଜିନିଷ ମୁଁ ଆପଣଙ୍କୁ କହିଲି, ଦୁଃଖ ଭବତି ଯୋଗ ଦୁଃଖ ଭବତି, ସଂସାରରୁ ଏ ଯୁକ୍ତ ଯେତେବେଳେ ବାଲାନ୍ସ କରିବା, ସବୁ ଦୁଃଖର ନିବାରଣ ସେଇଟା। ଠିକ୍ ଜିନିଷ ଖାଆନ୍ତୁ, ଠିକ୍ ଜିନିଷ ଏକ୍ସରସାଇଜ କରନ୍ତୁ ସମୟରେ, ଚେଷ୍ଟା ବି ବାଲାନ୍ସ କରନ୍ତୁ, ଆଉ ଏହିପରି ଭାବରେ ଶୋଇବାଟା ମଧ୍ୟ ବାଲାନ୍ସ କରନ୍ତୁ। ଏହିପରି ଭାବରେ ଗୀତାର ଫର୍ମୁଲା ଯେଉଁଟା ଭଗବାନ କୃଷ୍ଣ ଆମମାନଙ୍କୁ ଦେଇଛନ୍ତି, ଏଇଟା ଯଦି ଆପଣ କରିବେ, ଦେଖିବେ ଜୀବନଟା ଆପଣ ସମନ୍ୱୟ ରହିବ, ବାଲାନ୍ସ ରହିବ, ଆଉ ଜୀବନରେ ଆପଣ ନିଶ୍ଚୟ ସକ୍ସେସ୍ ଆପଣ ପାଇପାରିବେ। ଜୟ ଜଗନ୍ନାଥ।